ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁରଠାରେ ବାଲିଚନ୍ଦ୍ରପୁର ପୋଲିସ ଓ ଯାଜପୁର ଏସ୍ଡିପିଓ ଏକ ଫର୍ଣେସ୍ ଅଏଲ ଗୋଦାମରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ସେଭଳି କିଛି ଆଖିଦୃଶିଆ ତେଲ ଜବତ ହୋଇପାରିନାହିଁ। ଏ ସମ୍ପର୍କରେ ପୋଲିସ ତଦନ୍ତ ଚାଲୁଥିବା ବେଳେ ସେଠାରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ସେଠାରେ ଥିବା ଗାଡ଼ି ଓ ମିଳିଥିବା ତେଲର କାଗଜପତ୍ର ତନଖି କରୁଛି। ସୂଚନା ଥାଉକି, ନଳିପୁରଠାରେ ଗତ କିଛିଦିନ ତଳେ ଏକ ଫର୍ଣେସ୍ ଅଏଲ ଗୋଦାମ ହୋଇଥିଲା। ଏହି ଫର୍ଣେସ୍ ଅଏଲ ଗୁଡ଼ିକ ବିଭିନ୍ନ କାରଖାନାକୁ ଜାଳେଣୀରେ ବ୍ୟବହାର ପାଇଁ ଯାଇଥାଏ। ପାରାଦୀପରୁ ଏହି ତେଲଗୁଡ଼ିକ ଏଠାରେ ଷ୍ଟକ୍ ରଖାଯାଇ କାରଖାନାମାନଙ୍କୁ ଆବଶ୍ୟକତା ଅନୁଯାୟୀ ପଠାଯାଇଥାଏ। ଗତ 10 ଦିନ ତଳେ ବାଲିଚନ୍ଦ୍ରପୁର ପୋଲିସ ଷ୍ଟକ୍ ୟାର୍ଡ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଶନିବାର ଅଚାନକ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଫର୍ଣେସ୍ ଅଏଲ ବୋଝେଇ ଟ୍ୟାଙ୍କରକୁ ଦେଖି ଏହାକୁ ଅଟକ ରଖିବା ସହିତ ସମ୍ପୃକ୍ତ ଗୋଦାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଭଳି କିଛି ଫର୍ଣେସ୍ ଅଏଲ ପୋଲିସ ପାଇନଥିଲା ବେଳେ କେବଳ ନମୁନା ପାଇଁ ଏହାକୁ ସଂଗ୍ରହ କରି ପରୀକ୍ଷା ପାଇଁ ଆଇଓସିଏଲ୍କୁ ପଠାଯାଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସମସ୍ତ କାଗଜପତ୍ର ମଗାଯାଇଛି। କାଗଜପତ୍ର ତନଖି ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ର, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ସୁଶୀଲ କୁମାର ନାୟକ, ଅତିରିକ୍ତ ତହସିଲଦାର ରତ୍ନାକର ନାୟକ ପ୍ରମୁଖ ସାମିଲ ଥିଲେ। ବଡଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।